ନମସ୍କାର, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ମୁଁ ଝିଲି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ଉପାୟରେ ଗୋଟେ ରେସିପି ଆଣିଦେଇଛି, ଯେଉଁଟାକି ପନିର ଖୁର୍ମା ବୋଲି କୁହାଯାଏ। ଏହି ପନିର ଖୁର୍ମା ବହୁତ ଟେଷ୍ଟି, ତା ସହିତ ମାନେ ବିଭିନ୍ନ ପ୍ରକାର ପୂଜା ପର୍ବଣରେ ଏଇଭଳି ଭାବରେ ପନିର ଖୁର୍ମା କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଥରେ ଏଇ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ କେଉଁଭଳି ଭାବରେ ଆଜିର ଏଇ ପନିର ଖୁର୍ମାଟି ମୁଁ ବନେଇଛି। ବହୁତ ସ୍ୱାଦିଷ୍ଟ, ତା ସହିତ ମୋତେ ବହୁତ ଭଲ ଲାଗିବ ମଧ୍ୟ ଆପଣମାନଙ୍କୁ। ଥରେ ଏଇଭଳି ଭାବରେ ପନିର ଖୁର୍ମା ବନେଇକି କରିକି ଖୁଆନ୍ତୁ। ବିଭିନ୍ନ ପ୍ରକାର ପୂଜା ପର୍ବଣ ହେଉ, ବିନା ପିଆଜ ରସୁଣରେ ମାନେ ଆଜିର ସ୍ୱାଦିଷ୍ଟ ପନିର ଖୁର୍ମା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା ପନିର ଖୁର୍ମା। ସେଥିପାଇଁ ମୁଁ ପାଖାପାଖି ମାନେ 250 ଗ୍ରାମର ଗୋଟେ ଫ୍ରେଶ୍ ପନିର ନେଇଯାଇଛି, ଯେଉଁଟାକି ମାନେ ମାର୍କେଟରେ ପକେଟ୍ ବାଲା ପନିର ମିଳୁଛି। ଆପଣମାନେ ଜାଣିଥିବେ, ଏହିଭଳି ପକେଟ୍ରେ ମଧ୍ୟ ଫ୍ରେଶ୍ ମାନେ ପନିର ମିଳୁଛି। ଏଇ ପନିରକୁ ଆପଣମାନେ ମାନେ ଯେଉଁ ସେପ୍ର ଅନୁସାରେ କାଟିପାରିବେ, ମାନେ ଟ୍ରାଙ୍ଗଲ୍ ସେପ୍ରେ ଛୋଟ ଛୋଟ ସେପ୍ରେ ବି, ଯେଉଁ ଲମ୍ବା ଲମ୍ବା ସେପ୍ରେ, ଯେଉଁଭଳି ଭାବରେ ବି କାଟିଲେ ବି ହେବ। ଏଇଭଳି ଭାବରେ ମୁଁ ଲମ୍ବା ଲମ୍ବା, ମାନେ ପତଳା ପତଳା ଟିକେ ରଖି ଲମ୍ବା ଲମ୍ବା, ଏଇଭଳି ଭାବରେ ମୁଁ ସବୁ ପନିରକୁ 250 ଗ୍ରାମ ପନିର ନେଇଯାଇଛି, ଯେଉଁଟାକି ଫ୍ରେଶ୍ ପନିର। ଏଇ ପନିରକୁ ଧୀରେ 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 ଧୀରେ, ମାନେ ଅତି ସହଜ ଭାବରେ ଧୀରେ ଧୀରେ ସ୍ଲାଇସ୍ ସ୍ଲାଇସ୍ କରି ପତଳା ପତଳା କରି କାଟି ଦେଉଛି। ଯେଉଁଭଳି ଭାବରେ କାଟିବା ପନିରକୁ ଯେଉଁଭଳି ଭାବରେ କାଟିବା, ଯେଉଁଭଳି ଭାବରେ ତା'ର ସେପ୍ ଠିକ୍ ହେବ, ସେଇଭଳି ଭାବରେ ପନିରକୁ ଧୀର ଧୀର ସ୍ଥିରସ୍ଥ ଭାବରେ ମାନେ କାଟିବା, ଯେଉଁଭଳି ଭାବରେ କି ଆମର ପନିରଟି ଭାଙ୍ଗି ନଯାଏ ସେଥିପ୍ରତି ଧ୍ୟାନ ଦେବା। ଏଭଳି ଭାବରେ ମୁଁ ସବୁତକ ପନିର ଲମ୍ବା ଲମ୍ବା ପତଳା ପତଳା କରି କାଟିଦେଇଛି। ଆକୁ ଚାହିଁଲେ ମଧ୍ୟ ଦୁଇ ଖଣ୍ଡ କରିପାରିବେ, କିନ୍ତୁ ମୁଁ ଏଇଭଳି ଭାବରେ ରଖିଦେଇଛି। ଏଇଭଳି ଭାବରେ ଆମର ପନିର ମାନେ କଟା ହେଇଗଲା। ତାପରେ ଆମର ଗୋଟେ ମସଲା ପ୍ରସ୍ତୁତ ହେବ। 1ରୁ 2 ଚାମଚ ଆମର ଚାରୁମଗଜ, ଅଳ୍ପ ଟିକେ ଜିରା, ଆଉ 2ରୁ 4ଟି କାଜୁ, ତା ସହିତ ଅଳ୍ପ ଟିକେ ମାନେ ଅଦା, ତା ସହିତ 4ରୁ 5ଟି କଞ୍ଚା ଲଙ୍କା। ଏଇ ବିନା ପିଆଜ ରସୁଣରେ ଏଇ ଆମର ପନିର ଖୁର୍ମା ହେବ, ସେଥିପାଇଁ ମୁଁ ଅଦା ରସୁଣ ମାନେ ରସୁଣ ଆଉ ପିଆଜର ବ୍ୟବହାର କରୁନି। ତା ସହିତ ଅଳ୍ପ ଟିକେ କ୍ଷୀର ଲାଗିବ, ମାନେ ଯେତିକି କ୍ୱାଣ୍ଟିଟିର ପନିର ତା ଅନୁସାରେ ଟିକେ କ୍ଷୀର ଲାଗିବ। ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଏଇ ମିଶ୍ରଣକୁ ଆମେ ଆଗରୁ କିଛି ସମୟ ଟିକେ ବତୁରାଇ ରଖିବା, କାରଣ ଏଥିରେ ଚାରୁମଗଜ ଆଉ କାଜୁ ମିଶିଛି। ସେଥିପାଇଁ କିଛି ସମୟ ବତୁରାଇ ଦେଲେ, ପାଣିରେ ଟିକେ କିଛି ସମୟ ଭରି କିଛି ସମୟ ବତୁରି ଗଲେ ସେ ଭଲ ଭାବରେ ଗୋଟେ ଫାଇନ୍ ପରଫେକ୍ଟ ମାନେ ଗୋଟେ ପେଷ୍ଟ ହୋଇଯିବ। ନହେଲେ ସାଙ୍ଗେ ସାଙ୍ଗେ କଲେ ମାନେ ଭଲ ଭାବରେ ପେଷ୍ଟ ହେବ ନାହିଁ। ସେଥିପାଇଁ କିଛି ସମୟ ଏମିତି ଚାରୁମଗଜ, କିଛି ସମୟ ଚାରୁମଗଜ ପ୍ଲସ୍ କାଜୁ ଏସବୁକୁ କିଛି ସମୟ ରଖିଦେଲେ ସେ ଗୋଟେ ଫାଇନ୍ ପେଷ୍ଟ ହେଇଯିବ। ତାପରେ ଆମର ଗୋଟେ କଡ଼ାଇ ବସେଇଦେବା। କଡ଼ାଇରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ କିଛି ସମୟ ଗରମ ହୋଇଗଲା ପରେ ଆମର କାଟି ରଖିଥିବା ଆମର ପନିରକୁ, ସ୍ଲାଇସ୍ ସ୍ଲାଇସ୍ କାଟି ରଖିଥିବା ପନିରକୁ ଗୋଟେ ଗୋଟେ କରି ପକାଇବା। ଯେଉଁଭଳି ଭାବରେ ମାନେ ଆମର ପନିର ଜାଳକୁ ମିଡ଼ିୟମ୍ କରି ପନିରକୁ ଭଲ ଭାବରେ ଫ୍ରାଏ କରିବା, ଯେଭଳି ଭାବରେ ମାନେ ପନିରଟି ଅଧିକ ଫ୍ରାଏ ନ ହୋଇ ଅଳ୍ପ ଟିକେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ, ସେଇଭଳି ଭାବରେ ଆମେ ପନିରକୁ ଏଇଭଳି ଭାବରେ ମାନେ ଭାଜିବା। ଜାଳକୁ ମିଡ଼ିୟମ୍ କରି ଭାଜିଲେ ଆମର ପନିରଟି ଅତି ସହଜରେ ମାନେ ଭାଜି ହୋଇଯାଏ। ତାପରେ କିଛି ସମୟ ଏମିତି ରହିଲା ପରେ, ଗୋଟେ ପଟେ ରହିଲା ପରେ ପୁଣି ଆଉ ଗୋଟେ ପଟେ ଏମିତି ଧୀରେ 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 ଆମେ ତାକୁ ଟିକେ ଚଲେଇବା, ଯେଉଁଭଳି ଭାବରେ ଭାଙ୍ଗି ନଯାଏ ସେଥିପ୍ରତି ଧ୍ୟାନ ଦେବା। ଧୀରେ ଧୀରେ ଦେଖନ୍ତୁ, ଧୀରେ ଧୀରେ ମୁଁ କେଉଁଭଳି ଭାବରେ ମାନେ ଇଏ ସାହାଯ୍ୟରେ, ଚଟୁ ସାହାଯ୍ୟରେ ମୁଁ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି। ଏଇଭଳି ଭାବରେ ଘାଣ୍ଟି ଦେଲା ପରେ ସବୁ ଆମର ପନିର ତ ସାଧାରଣ ଟିକେ ଲାଗିଯିବ। ତେଣୁ ଆପଣ ଯେବେ ବି ପନିର ଭାଜିବେ, ତା ମାନେ ତେଲକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗରମ ହେଲେ ହିଁ ପନିରଟି ମାନେ ଅତି ସହଜରେ ଲାଗିବନି ତା ତଳେ, ନହେଲେ ମାନେ ଲାଗିଯିବ, ବାହାରିବାଟା ଟିକେ କଷ୍ଟ ହେବ, ମାନେ ଖଣ୍ଡ ହୋଇଯିବ ପନିରଟି। ସେଥିପାଇଁ ଜାଳକୁ ମାନେ ମିଡ଼ିୟମ୍ କରି ରଖିବେ। ତା ସହିତ ଆମର ଇଏ ପନିରଟାକୁ ଭଲ ଭାବରେ ଏମିତି ଭାଜିଦେବେ। ଭଲ ଭାବରେ ଭାଜିଦେଲେ, ଦେଖନ୍ତୁ, ଭଲ ଭାବରେ ଭାଜିଲା ପରେ ରେଡ଼୍ କଲର୍, ଏଇଭଳି ରେଡ଼୍ କଲର୍ ହେଇଗଲେ ଆପଣ ଭାବିବେ ପନିରଟି ଭଲ ଭାବରେ ଭାଜି ହେଇଗଲା। ଫାଇନାଲି ମୋର ଏଇଭଳି ଭାବରେ ସବୁ ତକ ପନିର ମୁଁ ଧୀରେ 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 କରି ଭଲ ଭାବରେ ଭାଜି ଦେଇଗଲି। ପନିରକୁ ଆପଣମାନେ ଚାହିଁଲେ ମଧ୍ୟ କଞ୍ଚାରେ ପକେଇ କରି ଖାଇ ତରକାରୀ କରିପାରିବେ, କିନ୍ତୁ ଟିକେ ଭାଜିଦେଲେ ବହୁତ ଭଲ ଲାଗିବ। ତାପରେ ଆଉ ଟିକେ ତେଲ ଦେଇଦେଲି। ତେଲରେ ଗୋଟେ ଏଥର ମସଲା ପ୍ରସ୍ତୁତ ହେବ। 2ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା, ଗୋଟେ ଡାଲଚିନି, ତା ସହିତ ଗୋଟେ ଅନାସୀ ଫୁଲ, ଆଉ ଏଇସବୁ ମିଶ୍ରଣକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ବାଟି ରଖିଥିବା ଆମର ମାନେ ଅଦା, କାଜୁ, ଚାରୁ ମଗଜ, ଆମର ସବୁ ଜିନିଷକୁ ବାଟି ରଖିଥିବା କାଜୁକୁ ସବୁ ଭଲ ଭାବରେ ପକାଇ ତାକୁ ଭଲ ଭାବରେ କଷିବା। ଯେଉଁଭଳି ଭାବରେ ମସଲା ସହିତ ଆମର ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଥିରେ ଲଙ୍କା ଗୁଣ୍ଡର ବ୍ୟବହାର ଟୋଟାଲି ହେବନି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ କଞ୍ଚା ଲଙ୍କାର, ମାନେ ଏଇ ପନିର ଖୁର୍ମାଟା ସାଧାରଣତଃ ଧଳା ରହିବ, ସେଥିପାଇଁ ତାକୁ ମାନେ ଟମାଟୋ ବାଟିବେନି କି ଆମର କଞ୍ଚା ଲଙ୍କା ମଧ୍ୟ ପଡ଼ିବନି। ଏଇଭଳି ଭାବରେ କଷିଲା ପରେ କିଛି ସମୟ କଷିଦେବା। କିଛି ସମୟ କଷିଗଲା ପରେ ସିଏ ଭଲ ଭାବରେ ଆମର କାଜୁ ତ ସାଧାରଣତଃ ଟିକେ ଲାଗିଯିବାର ସମ୍ଭାବନା ଅଛି, ସେଥିପାଇଁ ଧୀରେ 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 ତାକୁ ଭଲ ଭାବରେ କଷିବା। ଯେତେ ପର୍ଯ୍ୟନ୍ତ ଆମର ତେଲ ଉପରକୁ ନ ଉଠୁଛି, ସେ ପର୍ଯ୍ୟନ୍ତ ଭାଜିବା। ତାପରେ ଆମର କ୍ଷୀର, ଗୋଟେ ଗିନା କ୍ଷୀର ରଖିଥିଲି। ଆମର ଯେତିକି କ୍ୱାଣ୍ଟିଟିର ପନିର, ସେତିକି କ୍ୱାଣ୍ଟିଟିର କ୍ଷୀର ଆମେ ନେବା। କ୍ଷୀରକୁ କିଛି ସମୟ ଏମିତି ଫୁଟିଗଲା ପରେ, ଫୁଟିବାକୁ ଦେବା ନାହିଁ, କିଛି ସମୟ ରହିଗଲା ପରେ ଆମର ଏଇ ଭାଜି ରଖିଥିବା ପନିରକୁ ପକାଇ ଦେଇ କିଛି ସମୟ ଏମିତି ଟିକେ ଜଷ୍ଟ ଆଉ ଟିକେ ପାଣି ଦେଇ ଦେଇକି କିଛି ସମୟ ଏମିତି ଟିକେ ବୁଡ଼ାଇକି ରଖିବା। ଯେଉଁଭଳି ଭାବରେ ପନିରଟି ଯେଉଁଭଳି ଭାବରେ ଫୁଲିଯିବ, ସେ ପ୍ରତି ଧ୍ୟାନ ଦେବା। ପନିର ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ସିଏ ଭଲ ଭାବରେ ସେଇ ସେଟ୍ ହେଇଯିବ। ତାପରେ ଦରକାର ମୁତାବକ ଲୁଣ ଦେଇକି ତାକୁ କିଛି ସମୟ ଟିକେ ଜାଳକୁ ମିଡ଼ିୟମ୍ କରି କିଛି ସମୟ ତାକୁ ଘୋଡ଼ାଇକି ରଖିବା। ତାପରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ପାଣି ଦେଇଦେବା ଦ୍ୱାରା ସେଇ ପନିରଟି ଭଲ ଭାବରେ ଫୁଲି ତା'ର ପରଫେକ୍ଟ ଗ୍ରେଭି ହୋଇଯିବ। ତାକୁ କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ଦେଖନ୍ତୁ, ଫାଇନାଲ୍ କିଛି ସମୟ ଫୁଟିଗଲାଣି। ଏଇଭଳି ଭାବରେ ଫୁଟିଗଲେ ଜାଣିବେ ତରକାରୀଟା ଭଲ ଭାବରେ ହେଇଗଲାଣି। ତାକୁ କିଛି ସମୟ ରହିଗଲା ପରେ ସିଏ ଅଟୋମେଟିକ୍ ଆମର ମାନେ ଜୁସ୍ ବସିଯିବ, ଯେଉଁଟାକି ଠିକ୍ ତା'ର ସେଟ୍ ହେଇଯିବ ସିଏ। ତାପରେ ଶେଷରେ ମୁଁ ଟିକେ ଚାରୁ ମଗଜ ଟିକେ ହାତରେ, ମାନେ ହାତରେ ଗୁଣ୍ଡ କରି ଚାରୁ ମଗଜ ଟିକେ ପକାଇଦେଲି। ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ତାପରେ ଟିକେ ପନିର ମସଲା, ଯେଉଁଟାକି ଆମର ପନିରର ଗୋଟେ ମସଲା ମିଳୁଛି, ସେଇ ପନିର ମସଲାକୁ ଶେଷରେ ପକାଇ ଦେଇ କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ଦେଖନ୍ତୁ, ଫାଇନାଲ୍ ହେଇଗଲା ଆମର ଫାଇନାଲ୍। ମୁଁ ସର୍ଭିଂ ପ୍ଲେଟ୍ରେ ସଜେଇଦେଲି। ଏଇଭଳି ପନିର ଖୁରୁମା ଥରେ ଆପଣଙ୍କ ଘରେ ବନାଇକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଏଇ ପନିର ଖୁର୍ମାଟି ବିଭିନ୍ନ ପ୍ରକାର ପୂଜା ପର୍ବଣ ଦିନରେ ଯଦି ଥରେ ଏମିତି କରିବେ, ତାହେଲେ ଖାଇବାଟା ମାନେ ବହୁତ ଭଲ ଲାଗିବ। ଆମେ ତ ସବୁବେଳେ ପିଆଜ ରସୁଣର ବିଭିନ୍ନ ପ୍ରକାର ଆଇଟମ୍ ଖାଉଛନ୍ତି, କିନ୍ତୁ ବିନା ପିଆଜ ରସୁଣର ଆଜି ପନିର ଖୁର୍ମା କରି ଖାଆନ୍ତୁ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।